ଓଡ଼ିଶାର ସଂସ୍କୃତି, ଆମର ଫେଷ୍ଟିଭାଲ, ଯେଉଁଠିକି ଆମେ ମହିଳାମାନଙ୍କୁ ସମ୍ମାନ ଦେଉ, ମହିଳାମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍। ତ ନିଶ୍ଚିତ ରୂପରେ ଯେଉଁ 3 ଦିନର ରେଷ୍ଟ ମା ମାଟିକୁ ଆଉ ଗୋଟେ ମହିଳାକୁ ମଧ୍ୟ ଦିଆଯାଏ, ସବୁ ପଛରେ ଡିପ୍ ଷ୍ଟୋରି ଅଛି। ଆଉ ନିଶ୍ଚିତ ରୂପରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆଜିକା ସମୟରେ ଆମେ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ଆମ ଇତିହାସରେ, ଆମ ହିଷ୍ଟ୍ରିରେ ମଧ୍ୟ ଏଇଟା ଏମ୍ବେଡେଡ଼ ଅଛି। ଇତିହାସ ସାକ୍ଷୀ ଅଛି ଯେଉଁଭଳି ମହିଳାମାନଙ୍କୁ ସମ୍ମାନ ଦେଇକି ଆସିଛି ଏ ମାଟି। ନିଶ୍ଚିତ ରୂପରେ ଏଇ 3 ଦିନର ଯେଉଁ ଉଲ୍ଲାସ ଉତ୍ସାହ ସାଙ୍ଗରେ ପ୍ରତ୍ୟେକ ନାରୀ ତାକୁ ସେଲିବ୍ରେଟ୍ କରନ୍ତି, ଅଳତା ଲଗାନ୍ତି, ଛୁଟି ନିଅନ୍ତି ଆଉ ପିଠା ଖାଆନ୍ତି। ରକମ ବହୁତ ପ୍ରକାରର ପିଠା ତିଆରି କରାଯାଏ। ଦୋଳିରେ ମଧ୍ୟ ଝୁଲନ୍ତି। ଦୋଳିରେ ମଧ୍ୟ ଷ୍ଟୋରି ଅଛି କି ଆମେ ଯେତିକି ଉପରକୁ ଯାଇପାରିବା, ଛୁଇଁ ପାରିବା ପୁରା ସ୍କାଏ, ପୁଣି ଯଦି ବି ପଡ଼ିବା ତାପରେ ବି ପୁଣି ଚେଷ୍ଟା କରିକି ଉଠିବା। ତ ମହିଳାମାନଙ୍କୁ ସାହସ ଦେବାର ବହୁତ ଆବଶ୍ୟକତା ଅଛି। ଆଜି ଇନଭେକ୍ର ରଜ ପର୍ବ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ମହିଳାମାନଙ୍କୁ ସ୍କୋପ୍ ଦିଆହେଇଛି, ଷ୍ଟଲ୍ସ ଲାଗିଛି ଏଇଠି, ତାଙ୍କୁ ସ୍ପେସ୍ ଦିଆହେଲା, ତାଙ୍କ ବିଜନେସ୍ର ପ୍ରମୋସନ୍ ପାଇଁ ସୁଯୋଗ ଦିଆହେଲା। ଯେଉଁଭଳି ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ରଖିଛନ୍ତି, ଖାଦ୍ୟ ଷ୍ଟଲ୍, ଲୋକାଲ ଖାଦ୍ୟରୁ ନେଇକି ଲୋକାଲ ସେଲିବ୍ରିଟି ପରଫର୍ମାନ୍ସ ରଖିଛନ୍ତି। ଆମର ଉଦ୍ଦେଶ୍ୟ ହେଲା ଆମେ କେମିତି ଆମ ଲୋକାଲ ଲୋକଙ୍କୁ ଆହୁରି ସୁଯୋଗ ଦେଇପାରିବା, ସ୍ୱଦେଶୀକୁ ଆହୁରି ସୁଯୋଗ ଦେଇପାରିବା, ଭଲ ପାଇବା, ପ୍ରମୋଟ ଲୋକାଲ, ବାଇ ଲୋକାଲ। ତ ଏଇ ଦିଗରେ ସୁନ୍ଦର ପ୍ରୟାସ ନିଆହେଇଛି ଆଉ ମୁଁ ସମସ୍ତଙ୍କୁ ରଜରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି।